ନାୟିକାଙ୍କ ସହ ନଜର ଆସିବେ। ଅବଶ୍ୟ ଦୁଇଟି ଭିନ୍ନ ଭିନ୍ନ ସିନେମାରେ। ଏହି ଦୁଇ ଯୋଡ଼ିକୁ ଖୁବ୍ ଶୀଘ୍ର ପରଦାରେ ଦେଖିବାକୁ ମିଳିବ। ଏଥିମଧ୍ୟରୁ ଗୋଟିଏ ଯୋଡ଼ି ହେଲା ଜ୍ୟୋତି ଓ ଅନୁଭା। ଏହି ଯୋଡ଼ି ସୁଧାକର ବସନ୍ତଙ୍କ ନିର୍ଦ୍ଦେଶିତ ସାଥୀ ତୁ ଫେରିଆରେ ପ୍ରଥମ ଥର ପାଇଁ ନଜର ଆସିବେ। ନିହାର ସାମଲ ଓ ବିନି ସାମଲ ଏହାର ପ୍ରଯୋଜନା କରିଛନ୍ତି। ଏହାର ସଂଳାପ ରଚନା କରିଛନ୍ତି ଚିନ୍ମୟ ଦାସ ପଟ୍ଟନାୟକ। ଏଥିରେ ମହେଶ ସଦା, ଟିକି ପ୍ରଧାନ ଏବଂ ଶ୍ରୀତମ ଦାସ ପ୍ରମୁଖ ବି ଅଛନ୍ତି ଗୁରୁତ୍ୱପୂର୍ଣ୍ଣ ଭୂମିକାରେ। ଠିକ୍ ସେହିପରି ଜ୍ୟୋତିଙ୍କ ବିପକ୍ଷରେ ପ୍ରଥମ ଥର ପାଇଁ ନଜର ଆସିବେ ବଙ୍ଗୀୟ ନାୟିକା ଏଲସା। ସିନେମାର ଟାଇଟଲ ହେଲା ତୁ ମୋ ସୁନା ଚଢ଼େଇ। ଦିଲୀପ ପଣ୍ଡାଙ୍କ ନିର୍ଦ୍ଦେଶିତ ଏହି ସିନେମାରେ ଜ୍ୟୋତି ଓ ଏଲସାଙ୍କ ଯୋଡ଼ି ଅଛନ୍ତି। ଏଲସା ଆଗରୁ ଭୈରବ ଏବଂ ଦୀପୁ ଦି ଡ୍ୟାନ୍ସ ବୟରେ ନଜର ଆସିଥିଲେ। ଏଥିରେ ମଧ୍ୟ ଚଳଚ୍ଚିତ୍ର ଦୁନିଆ ସହ ଯାତ୍ରା ଜଗତରେ ଜଡ଼ିତ ଥିବା ରାଇମୋହନ ପରିଡ଼ା ଖଳନାୟକ ଭୂମିକା ନିଭାଇଛନ୍ତି। ଏଥିରେ ତାଙ୍କର ଚରିତ୍ର ହେଲା ଏକ ଭୟାନକ ତାନ୍ତ୍ରିକର, ଯିଏକି ଏକ ଇଚ୍ଛାଧାରୀ ନାଗୁଣୀକୁ ବଶୀଭୂତ କରିବାକୁ ଚାହେଁ। ବିଶେଷତଃ ଏହି ଚଳଚ୍ଚିତ୍ରଟି ନାଗ ନାଗୁଣୀଙ୍କ ପ୍ରେମ କାହାଣୀ ଉପରେ ଆଧାରିତ। ଓଲିଉଡ ଜଗତରେ ଏମିତି କିଛି ସିକ୍ରେଟ ଖବର ଜାଣିବା ପାଇଁ ସବସ୍କ୍ରାଇବ କରନ୍ତୁ ନ୍ୟୁ ଓଡ଼ିଶା ଦର୍ଶନ ଚ୍ୟାନେଲକୁ।